ଗୋଟିଏ ଗାଁରେ ଜଣେ ଗରିବ ଚାଷୀ ରହୁଥିଲେ, ଯିଏ ବହୁତ ସରଳ ସ୍ୱଭାବର ଥିଲେ ଏବଂ ଭଗବାନଙ୍କର ଜଣେ ସମର୍ପିତ ଭକ୍ତ ଥିଲେ। ତାଙ୍କର ଗୋଟିଏ ଛୋଟ ଚାଷ ଜମି, ଦୁଇଟି ବଳଦ ଏବଂ ଗୋଟିଏ ଛୋଟ କୁଡ଼ିଆ ଥିଲା, ଯେଉଁଥିରେ ସେ ତାଙ୍କ ସ୍ତ୍ରୀଙ୍କ ସହିତ ରହୁଥିଲେ। ଦୁର୍ଭାଗ୍ୟବଶତଃ ସେମାନଙ୍କର କୌଣସି ସନ୍ତାନ ନଥିଲେ, ଯାହା ତାଙ୍କୁ ନିରନ୍ତର କଷ୍ଟ ଦେଉଥିଲା। ଗାଁର ମହିଳାମାନେ ତାଙ୍କ ସ୍ତ୍ରୀଙ୍କୁ ବିଭିନ୍ନ ପ୍ରକାରେ ଗାଳି ଦେଉଥିଲେ, ଯାହା ଫଳରେ ତାଙ୍କ ପାଇଁ ଘରୁ ବାହାରିବା କଷ୍ଟକର ହେଉଥିଲା। ଯେତେବେଳେ ଚାଷୀ ତାଙ୍କ ବଳଦକୁ ନେଇ କ୍ଷେତରେ ହଳ କରିବାକୁ ଯାଉଥିଲେ, ସେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଗାଁ ମନ୍ଦିରକୁ ଯିବାକୁ ଭୁଲୁ ନଥିଲେ। ଗୋଟିଏ ଦିନ ସେହି ସରଳ ଚାଷୀର ମନରେ ଏକ ଧାରଣା ଆସିଲା। ସେ ତାଙ୍କ ସ୍ତ୍ରୀଙ୍କୁ କହିଲେ ଏବଂ ଉଭୟେ ପରଦିନ ମନ୍ଦିରର ପୂଜାରୀଙ୍କ ପାଖକୁ ଗଲେ। ସେ ପୁରୋହିତଙ୍କୁ ଅନୁରୋଧ କଲେ ଯେ ଆପଣ ଈଶ୍ୱରଙ୍କ ବହୁତ ନିକଟତର, ଆପଣ ସର୍ବଦା ତାଙ୍କୁ ପୂଜା କରନ୍ତି, ଆପଣ ନିଶ୍ଚୟ ଈଶ୍ୱରଙ୍କ ଦର୍ଶନ ପାଉଛନ୍ତି। ଦୟାକରି ମୋର ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ପହଞ୍ଚାଇ ଦିଅନ୍ତୁ। ସେହି ମନ୍ଦିରର ପୂଜାରୀ ବହୁତ ଲୋଭୀ ଥିଲେ। ସେ ଭାବିଲେ, ମୁଁ ଜାଣିନାହିଁ ସେ କ'ଣ ମାଗିବାକୁ ଆସିଛି, ତାଙ୍କର ଦେବା ପାଇଁ କିଛି ନାହିଁ, ତଥାପି ମୁଁ ତାଙ୍କ କଥା ଶୁଣିବି, ହୁଏତ ସେ ମୋ ପାଇଁ କିଛି ଉପଯୋଗୀ ହୋଇପାରନ୍ତି। ମନରେ ଏପରି ଚିନ୍ତାଧାରା ନେଇ ପୁରୋହିତ କହିଲେ, ହଁ ହଁ ଗୋପାଳ ଦାସ, ଅସୁବିଧା କ'ଣ ତାହା ମୋତେ କୁହ। ଚାଷୀ ଗୋପାଳ କହିଲେ, ମହାରାଜ, ମୋ ସ୍ତ୍ରୀ ନିସନ୍ତାନ। ଦୟାକରି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଯଦି ତାଙ୍କ କୃପାରୁ ଆମେ ସନ୍ତାନର ଆଶୀର୍ବାଦ ପାଉ। ପୂଜାରୀ ତାଙ୍କ ଜମି ଉପରେ ନଜର ରଖିସାରିଥିଲେ। ସେ ଜାଣିଥିଲେ ଯେ ଏହା ପରେ ସେ ସେହି ଜମି ଅଧିକାର କରିବେ। ସେ କହିଲେ, ଗୋପାଳ, ତୁମେ ଏବଂ ତୁମ ସ୍ତ୍ରୀ କାଲି ସକାଳେ ମନ୍ଦିରକୁ ଆସ। ମୁଁ ଆଜି ରାତିରେ ଏହି ବିଷୟରେ ପ୍ରଭୁଙ୍କଠାରୁ ମାର୍ଗଦର୍ଶନ ପାଇବାକୁ ଚେଷ୍ଟା କରିବି। ନିର୍ଦ୍ଦୋଷ ଗୋପାଳ ବହୁତ ଖୁସିରେ ଘରକୁ ଫେରିଲେ ଏବଂ ସକାଳକୁ ଉତ୍ସାହର ସହିତ ଅପେକ୍ଷା କରିଲେ। ସେହି ରାତିର ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କୁ ବହୁତ ଲମ୍ବା ଲାଗୁଥିଲା। ଗୋପାଳଙ୍କ ସ୍ତ୍ରୀ ପଚାରିଲେ, ପୁରୋହିତ କ'ଣ ପ୍ରକୃତରେ ଈଶ୍ୱରଙ୍କୁ ଆମ ବିଷୟରେ ପଚାରିବେ? ତେଣୁ ଚାଷୀ ଆତ୍ମବିଶ୍ୱାସର ସହିତ କହିଲେ, ପ୍ରିୟେ, ଆମର ପୁରୋହିତ ମହାରାଜ ପ୍ରଭୁଙ୍କର ଜଣେ ମହାନ ଭକ୍ତ। ସେ ନିଶ୍ଚିତ ଭାବରେ ତାଙ୍କ ସହିତ କଥା ହେଉଥିବେ। ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ କଥାରେ ବିଶ୍ୱାସ କଲେ। ସମୟ ବିତିଗଲା ଏବଂ ସକାଳ ହେଲା। ଦୁହେଁ ଶୀଘ୍ର ସମସ୍ତ କାମ ସାରି ମନ୍ଦିରରେ ପହଞ୍ଚିଲେ। ପୁରୋହିତ ମହାରାଜ ସେଠାରେ ପୂଜାରେ ମଗ୍ନ ଥିଲେ। କିଛି ସମୟ ପରେ ପୂଜା ସମାପ୍ତ ହେଲା। ସେ ଦେଖିଲେ ଯେ ଗୋପାଳ ଦାସ ଏବଂ ତାଙ୍କ ସ୍ତ୍ରୀ ଉପସ୍ଥିତ ଅଛନ୍ତି। ପୁରୋହିତ କହିଲେ, ହେ ଗୋପାଳ, ବସିପଡ଼ ଏବଂ ତୁମ ସ୍ତ୍ରୀର ଓଢ଼ଣୀ ଉଠାଇ ଦିଅ। ପ୍ରଭୁଙ୍କ ଆଗରେ କାହିଁକି ଲଜ୍ଜିତ ହେବ? ସେ ସବୁକିଛି ଦେଖୁଛନ୍ତି। ପୁରୋହିତଙ୍କ ଅନୁମତି ପାଇ ଗୋପାଳ ତାଙ୍କ ସ୍ତ୍ରୀଙ୍କ ଓଢ଼ଣୀ କାଢ଼ିଦେଲେ ଏବଂ ପୁରୋହିତ ଆସି ସେମାନଙ୍କ ସମ୍ମୁଖରେ ବସିଲେ। ଗୋପାଳଙ୍କ ସ୍ତ୍ରୀଙ୍କ ଉପରେ ପୂଜାରୀଙ୍କ ନଜର ପଡ଼ିବା ମାତ୍ରେ ତାଙ୍କ ମନରେ ମନ୍ଦ ଚିନ୍ତାଧାରା ଆସିଲା ଏବଂ ତାଙ୍କର ଧୈର୍ଯ୍ୟ ଭାଙ୍ଗିବାକୁ ଲାଗିଲା। ସେ ଭାବିବାକୁ ଲାଗିଲେ ଯେ ଏହା ମନେ ହେଉଛି ଯେ ପରମେଶ୍ୱର ମୋତେ ଏକ ବିଶେଷ ଆଶୀର୍ବାଦ ଦେଇଛନ୍ତି। ଏବେ ମୁଁ ଏପରି ଏକ ଚାଲ ଖେଳିବି ଯେ ସ୍ତ୍ରୀ ଏବଂ ସ୍ୱାମୀ ଉଭୟ ମୋ ଅଧୀନକୁ ଆସିଯିବେ। କୁହାଯାଏ ଯେ ଈଶ୍ୱର ସର୍ବଜ୍ଞ, ତେଣୁ ସେ ମଧ୍ୟ ପୁରୋହିତଙ୍କ ଅଶୁଦ୍ଧ ଚିନ୍ତାଧାରା ଶୁଣୁଥିଲେ। ପ୍ରଭୁ ଭାବିଲେ, ପ୍ରଥମେ ମୁଁ ଦେଖେ ଯେ ସେ କେତେ ତଳକୁ ଖସି ପଡ଼ୁଛି। ସମୟ ଆସିଲେ ବାକି ନ୍ୟାୟ ମୁଁ କରିବି। ପୁରୋହିତ ଗୋପାଳଙ୍କୁ କହିଲେ, ଗୋପାଳ, ଯେତେବେଳେ ମୁଁ ରାତିରେ ପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ ପ୍ରକଟ ହେଲେ ଏବଂ କହିଲେ ଯେ କୃଷକ ପ୍ରଥମେ ତାର ପରୀକ୍ଷା ଦେବା ଉଚିତ, ତାପରେ ହିଁ ତାର ଇଚ୍ଛା ପୂରଣ ହେବ। ନିର୍ଦ୍ଦୋଷ ଗୋପାଳ ପୁରୋହିତଙ୍କ ମନ୍ଦ ଉଦ୍ଦେଶ୍ୟ ଜାଣିପାରିଲେ ନାହିଁ। ସେ କୌତୂହଳୀ ହୋଇ କହିଲେ, ପୁରୋହିତ ମହାରାଜ, ମୋତେ କୁହନ୍ତୁ, ପ୍ରଭୁଙ୍କ ପାଇଁ ମୋତେ କେଉଁ ପରୀକ୍ଷା ଦେବାକୁ ପଡ଼ିବ? ତାପରେ ପୁରୋହିତ କହିଲେ, ଗୋପାଳ, ଏହି ପରୀକ୍ଷା ବହୁତ କଷ୍ଟକର। ଏଥିରେ ତୁମର ଜୀବନ ବିପଦରେ ପଡ଼ିପାରେ। ମୁଁ ଭାବୁନାହିଁ ତୁମେ ଏହି କାର୍ଯ୍ୟ କରିପାରିବ। ସେ ଚାଷୀଙ୍କୁ ଉତ୍ତେଜିତ କରିବା ପାଇଁ ଏହା କହୁଥିଲେ। ଗୋପାଳ ବାରମ୍ବାର ଅନୁରୋଧ କରିବାକୁ ପୁରୋହିତ କହିଲେ, ଶୁଣ, ଏହା ମୋର ଆଦେଶ ନୁହେଁ, ବରଂ ପ୍ରଭୁଙ୍କ ଆଦେଶ ଯେ ତୁମେ ତୁମର ହଳକୁ ଭଲ ଭାବରେ ସଫା କର ଏବଂ ଆଗାମୀ ଅମାବାସ୍ୟା ରାତିରେ ମଧ୍ୟରାତ୍ରି ପରେ ପ୍ରଥମ ପହରରେ, ଅର୍ଥାତ୍ 2ଟାରୁ 3ଟା ମଧ୍ୟରେ କିଛି ଫୁଲ, ଚାଉଳ ଏବଂ ଚନ୍ଦନ ନେଇ ଗାଁ ବାହାରେ ବଗିଚାରେ ଥିବା ପିପଲ ଗଛ ତଳେ ପହଞ୍ଚିବ। ସେଠାରେ ହଳକୁ ମାଟିରେ ଏପରି ପୋତି ଦେବ ଯେ କାଠ ଅଂଶ ଭିତରେ ରହିବ ଏବଂ ମାଟି ହଳ କରୁଥିବା ଲୁହା ଅଂଶ ଉପରେ ରହିବ। ତାପରେ ଲୁହା ଅଂଶରେ ଚନ୍ଦନ ତିଳକ ଲଗାଇବ, ଚାଉଳ ଏବଂ ଫୁଲ ଅର୍ପଣ କରିବ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବ ଯେ ହେ ପ୍ରଭୁ, ମୋର ପ୍ରାର୍ଥନା ଶୁଣନ୍ତୁ ଏବଂ ମୋତେ ଦର୍ଶନ ଦିଅନ୍ତୁ। ଏହାପରେ ପିପଲ ଗଛ ଚଢ଼ିବ, ତୁମର ପୋଷାକ କାଢ଼ିଦେବ ଏବଂ କେବଳ ତଳ ପୋଷାକ ପିନ୍ଧିବ। ତାପରେ ଲୁହା ଅଂଶ ଉପରେ ତୁମର ପେଟ ଉପରେ ପଡ଼ିଯିବ। ଯଦି ଭଗବାନ ଖୁସି ହୁଅନ୍ତି, ତେବେ ତୁମର ସମସ୍ତ ଦୁଃଖ ଦୂର ହୋଇଯିବ। ଏହା ଶୁଣି ଗୋପାଳଙ୍କ ସ୍ତ୍ରୀ ଭୟଭୀତ ହୋଇ ଚିତ୍କାର କଲେ, ନା ସ୍ୱାମୀ, ଏପରି କର ନାହିଁ। ସେ ଆଉ କିଛି କହିବା ପୂର୍ବରୁ ପୂଜାରୀ ତାଙ୍କ ହାତ ଧରି ପକାଇଲେ। ପୂଜାରୀ ତାଙ୍କୁ ପ୍ରଲୋଭନ ଦେଖାଇ ତାଙ୍କ ହାତକୁ ଚାପି ଦେଇ କହିଲେ, ହେ ମୂର୍ଖ ନାରୀ, ତୁମେ କି ପ୍ରକାରର ସ୍ତ୍ରୀ, ଯିଏ ତୁମ ସ୍ୱାମୀଙ୍କୁ ପ୍ରଭୁଙ୍କ ଦର୍ଶନରୁ ରୋକିବାକୁ ଚାହୁଁଛ? ତୁମେ ଜାଣିନାହଁ ଯେ ତୁମେ କେତେ ବଡ଼ ଭୁଲ କରୁଛ। ସ୍ତ୍ରୀର କର୍ତ୍ତବ୍ୟ ହେଉଛି ତାଙ୍କ ସ୍ୱାମୀଙ୍କୁ ତାଙ୍କ ଧାର୍ମିକ କାର୍ଯ୍ୟରେ ସାହାଯ୍ୟ କରିବା ଏବଂ ତୁମେ ବାଧା ସୃଷ୍ଟି କରୁଛ। ଚାଷୀର ସ୍ତ୍ରୀ ଭୟଭୀତ ହୋଇ କହିଲା, କିନ୍ତୁ ଯଦି ତାଙ୍କୁ କିଛି ହୋଇଯାଏ ତେବେ କ'ଣ ହେବ? ପୁରୋହିତ ହସି କହିଲେ, ହେ ମୂର୍ଖ, ତାର କିଛି ହେବ ନାହିଁ। ସେ ପ୍ରଭୁଙ୍କୁ ଦେଖିବ ଏବଂ ଯଦି କିଛି ଭୁଲ ହୁଏ, ଆମେ ସମସ୍ତେ ତୁମ ସହିତ ଅଛୁ। ସେ କୃଷକଙ୍କ ସ୍ତ୍ରୀଙ୍କ ହାତକୁ ଆଲିଙ୍ଗନ କରି ଚାପି ରଖି ତାଙ୍କ ଆଗରେ କଥାବାର୍ତ୍ତାରେ ନିୟୋଜିତ କରୁଥିଲେ ଏବଂ ନିରୀହ ଗୋପାଳ ଦାସ ପ୍ରଭୁଙ୍କ ଏକ ଝଲକ ପାଇବା ଆଶାରେ ନୀରବରେ ଦେଖୁଥିଲେ। କିନ୍ତୁ ଜଣେ ମହିଳା ତାଙ୍କ ସମ୍ମାନ ପ୍ରତି ବିପଦକୁ ଶୀଘ୍ର ଅନୁଭବ କରିପାରନ୍ତି। କୃଷକଙ୍କ ସ୍ତ୍ରୀ ମଧ୍ୟ ପୂଜାରୀଙ୍କ ମନ୍ଦ ଉଦ୍ଦେଶ୍ୟକୁ ଚିହ୍ନି ପାରିଥିଲେ। ତାପରେ ସେ ଶୀଘ୍ର ତାଙ୍କ ହାତକୁ ମୁକ୍ତ କରି ତାଙ୍କ ଶାଢ଼ୀ ଭିତରେ ଲୁଚାଇ ଦେଲେ। ଏବେ ଗୋପାଳ ଦାସ ଏବଂ ତାଙ୍କ ସ୍ତ୍ରୀ ମନ୍ଦିରରୁ ଉଠି ଘରକୁ ଫେରିଗଲେ। ଗୋପାଳ ଏବେ ଅମାବାସ୍ୟା ରାତିକୁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ତାଙ୍କ ସ୍ତ୍ରୀ ତାଙ୍କୁ ଏହା କରିବାରୁ ବାରମ୍ବାର ବାରଣ କରୁଥିଲେ, କିନ୍ତୁ ସେ ତାଙ୍କ କଥାକୁ ଅଣଦେଖା କରୁଥିଲେ। ଶେଷରେ ସେହି ଭୟଙ୍କର ଅମାବାସ୍ୟା ରାତି ଆସିଗଲା, ଯାହା ପାଇଁ ସେ ଅନେକ ଦିନ ଧରି ଅପେକ୍ଷା କରିଥିଲେ। ମୃତ୍ୟୁର ଦୂତମାନେ ବଗିଚାରେ ଛାଉଣି ପକାଇଥିଲେ ଏବଂ କୃଷକର ଆତ୍ମାକୁ ନେଇଯିବାକୁ ପ୍ରସ୍ତୁତ ଥିଲେ। ସେହି ରାତିରେ ଗୋପାଳ ପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା ହେତୁ ଶୋଇପାରିଲେ ନାହିଁ ଏବଂ ତାଙ୍କ ସ୍ତ୍ରୀ ଚିନ୍ତାରେ ବୁଡ଼ି ରହିଲେ। ଶେଷରେ ସେହି ମୁହୂର୍ତ୍ତ ଆସିଗଲା, ଯାହା ପାଇଁ ଗୋପାଳ ଏତେ ଦିନ ଧରି ଅପେକ୍ଷା କରିଥିଲେ। ଗାଧୋଇ ସାରି ସମସ୍ତ ପୂଜା ସାମଗ୍ରୀ ଏବଂ ହଳ ସଫା କରିବା ପରେ ସେ ତାଙ୍କ ସ୍ତ୍ରୀଙ୍କ ପାଖକୁ ଯାଇ କହିଲେ, "ଶୁଣ, ମୁଁ ଏବେ ଯାଉଛି, ମୋତେ ଦ୍ୱାର ପର୍ଯ୍ୟନ୍ତ ଛାଡ଼ିବାକୁ ଆସ ନାହିଁ।" ଏହା ଶୁଣି ତାଙ୍କ ସ୍ତ୍ରୀ ଆଖିରୁ ଲୁହ ବହିବାକୁ ଲାଗିଲା। ସେ ଜୋରରେ କାନ୍ଦିବାକୁ ଲାଗିଲେ। ତାଙ୍କୁ ଲାଗିଲା ଯେପରି ଆଜି ସେ ତାଙ୍କ ପ୍ରିୟଜନଙ୍କୁ ସବୁଦିନ ପାଇଁ ବିଦାୟ ଦେଉଛନ୍ତି। ସେ ଗୋପାଳଙ୍କ ପାଦ ଛୁଇଁ କାନ୍ଦି କାନ୍ଦି କହିଲେ, "ସ୍ୱାମୀ, ଥରେ ଭାବ, ଗାଁ ଲୋକେ ଏହି ଦୁର୍ଭାଗ୍ୟବାନ ବନ୍ଧ୍ୟା ମହିଳାଙ୍କୁ କିପରି ବ୍ୟବହାର କରିବେ ଏବଂ ଯଦି ମୁଁ ବିଧବା ହୋଇଯାଏ ତେବେ ମୋର କ'ଣ ହେବ? ମୁଁ ବଞ୍ଚି ଥାଉ ଥାଉ ଏହି ଦୁନିଆ ମୋତେ ମାରିଦେବ। ଏବେ ତୁମେ ହିଁ ମୋତେ ସୁରକ୍ଷା ଦେଉଛ, ତାପରେ ଏହି ମୂର୍ଖମାନେ ମୋତେ ଚିରି ଖଣ୍ଡ ଖଣ୍ଡ କରିଦେବେ। ସ୍ୱାମୀ, ଦୟାକରି ମୋ କଥା ଶୁଣ। ଏତେ ଉପବାସ ଛାଡ଼। ମୁଁ ପିଲା ଚାହୁଁନାହିଁ। ତୁମର ସାଥ ମୋ ପାଇଁ ସବୁକିଛି। ଏହା ବିଷୟରେ ଚିନ୍ତା କର, କିଛି କୁହ।" ଗୋପାଳ ଚୁପଚାପ ଠିଆ ହୋଇ ସବୁକିଛି ଶୁଣୁଥିଲେ। ସେ ତାଙ୍କ ସ୍ତ୍ରୀଙ୍କୁ ଏପରି ଭାଙ୍ଗି ପଡ଼ିବା ପୂର୍ବରୁ କେବେ ଦେଖିନଥିଲେ। ସେ ଭାବିବାକୁ ଲାଗିଲେ, ଏହି ମହିଳା ଜଣକ କେତେ ସ୍ୱାର୍ଥପର ଏବଂ ମୁଁ ହିଁ ତାଙ୍କ ଉପହାସ ବିଷୟରେ ଅଯଥା ଚିନ୍ତିତ। ତାପରେ ସେ କିଛି ସମୟ ପାଇଁ ଅଟକି ଗଲେ ଏବଂ ଭାବିଲେ, "ନା ଗୋପାଳ, ଭାବ, ଏହି ସ୍ତ୍ରୀ ତୁମକୁ କେତେ ଭଲ ପାଏ। ସେ ତାଙ୍କ ସ୍ୱାମୀ ଅପେକ୍ଷା ଅଧିକ କିଛି ଚାହାନ୍ତି ନାହିଁ। କିନ୍ତୁ ଏହି ଜୀବନ ସାଥୀଙ୍କ ପ୍ରତି ମୋର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ମୁଁ କ'ଣ ସମସ୍ତ ଦାୟିତ୍ୱ ତାଙ୍କ ଉପରେ ଛାଡ଼ିଦେବା ଉଚିତ?" ସେ ତାଙ୍କ ସ୍ତ୍ରୀଙ୍କୁ କୁଣ୍ଢେଇ ପକାଇ କହିଲେ, "ହେ ପାଗେଳୀ, ମୁଁ ବି ତୁମର ଯନ୍ତ୍ରଣା ଦେଖିପାରୁନାହିଁ। ତୁମେ ମୋତେ କୁହ, ମୁଁ ବଗିଚାକୁ ଯାଇ ନିଜର ମନୋରଞ୍ଜନ କରେ, କିନ୍ତୁ ତୁମେ ଏହି ନିଷ୍ଠୁର ଦୁନିଆର ତାଚ୍ଛଲ୍ୟରେ କେତେଦିନ ଶ୍ୱାସରୁଦ୍ଧ ହେବ? ସତରେ ଏହି ସମାଜ ଗରିବମାନଙ୍କ ପ୍ରତି ନିଷ୍ଠୁର। ଚିନ୍ତା କର ନାହିଁ, ଯଦି ମୁଁ ଭଗବାନଙ୍କୁ ଦର୍ଶନ କରିବି, ତେବେ ମୁଁ ତୁମର ସମସ୍ତ ଦୁଃଖ ତାଙ୍କୁ କହିବି। ମୋତେ ଏବେ ଯିବାକୁ ଦିଅ। ତୁମର ଲୁହ ପୋଛିଦିଅ। ତୁମେ ମୋର ଶକ୍ତି। ତୁମ ବ୍ୟତୀତ ମୋର ଆଉ କିଏ ଅଛି? ଈଶ୍ୱର ମଧ୍ୟ କେବଳ ଆମ ଗରିବ ଲୋକଙ୍କ ଉପରେ ରାଗିଯାଆନ୍ତି। ଠିକ୍ ଅଛି, ଏବେ ପାଖରୁ ହଟିଯାଅ, ମୋତେ ଯିବାକୁ ଦିଅ। ପ୍ରଭୁଙ୍କୁ ଭେଟିବାର ଶୁଭ ମୁହୂର୍ତ୍ତ ବିତି ଯାଉଛି।" ଏହା କହି ଗୋପାଳ ଘରୁ ବାହାରିଗଲେ। ଅନ୍ୟ ପକ୍ଷରେ ତାଙ୍କ ସ୍ତ୍ରୀ ବିଛଣାରେ ପଡ଼ି କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ଗୋପାଳ ବଗିଚାରେ ପହଞ୍ଚିଲେ। ସମ୍ପୂର୍ଣ୍ଣ ନୀରବତା ଥିଲା। ଶୃଗାଳର ଶବ୍ଦ ପରିବେଶକୁ ଭୟରେ ଭରି ଦେଉଥିଲା। ଚାଷୀଙ୍କ ମନରେ ଭୟ ପ୍ରବେଶ କଲା, କିନ୍ତୁ ଲୋକେ କୁହନ୍ତି, ଯେଉଁଠାରେ ଇଚ୍ଛା ଅଛି ସେଠାରେ ଉପାୟ ଅଛି। ଗୋପାଳଙ୍କ ହୃଦୟରେ ପ୍ରଭୁଙ୍କ ପ୍ରତି ଗଭୀର ପ୍ରେମ ଥିଲା ଏବଂ ସେ ତାଙ୍କୁ ଶୀଘ୍ର ଦର୍ଶନ କରିବାକୁ ଚାହୁଁଥିଲେ। ତେଣୁ ସେ ପୂଜାରୀ ଯାହା କହିଥିଲେ ତାହା କଲେ। ସେ ପିପଲ ଗଛ ଉପରେ ଚଢ଼ିଲେ ଏବଂ ପ୍ରଭୁଙ୍କୁ ସ୍ମରଣ କରି ଲଙ୍ଗଳ ଉପରେ ତାଙ୍କ ପେଟ ପଡ଼ିଲା। ତାଙ୍କ ଭିତରେ କୌଣସି ଭୟ ନଥିଲା।
ପ୍ରଭୁଙ୍କୁ ଦେଖିବା ବିଷୟରେ କୌଣସି ସନ୍ଦେହ ନଥିଲା। ତାପରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା, ଯାହା କେହି କଳ୍ପନା ମଧ୍ୟ କରିନଥିଲେ। ଚାରିଆଡ଼େ ଗଭୀର ନୀରବତା ଥିଲା। ତାପରେ ଚାରିଆଡ଼େ ଅନନ୍ୟ ଆଲୋକ ବ୍ୟାପିଗଲା ଏବଂ ସେ ପଡ଼ିବା ପୂର୍ବରୁ ସ୍ୱୟଂ ପ୍ରଭୁ ନାରାୟଣ ତାଙ୍କ ଭକ୍ତ ଗୋପାଳଙ୍କୁ ନିଜ ହାତରେ ଧରିନେଲେ। ଗୋପାଳଙ୍କ ଆଖି ବନ୍ଦ ଥିଲା। ଯେତେବେଳେ ସେ ଆଖି ଖୋଲିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଭୁ କେତେ ଅନନ୍ୟ! ତାଙ୍କର ଦିବ୍ୟ ପ୍ରତିମୂର୍ତ୍ତି ବର୍ଣ୍ଣନା କରିବା ଅସମ୍ଭବ ଥିଲା। ସେହି ଅତ୍ୟନ୍ତ ଉଜ୍ଜ୍ୱଳ ଆଲୋକର ଉପସ୍ଥିତିରେ ଯମଦୂତମାନେ ମଧ୍ୟ ସେଠାରୁ ପଳାଇଗଲେ। କାରଣ ଯେଉଁଠାରେ ଜ୍ଞାନ ଏବଂ ବିଶ୍ୱାସର ଆଲୋକ ଥାଏ, ସେଠାରେ ଅଜ୍ଞତା ଏବଂ ଭୟର ଅନ୍ଧକାର ବଞ୍ଚିପାରେ ନାହିଁ। ଗୋପାଳ ପ୍ରଭୁଙ୍କ କୋଳରେ ଶୋଇ ତାଙ୍କ ରୂପକୁ ଚାହିଁ ରହିଲେ। କିଛି ମୁହୂର୍ତ୍ତ ପରେ ପ୍ରଭୁ ହସି କହିଲେ, ତୁମେ ଏତେ ସରଳ ହୃଦୟର ଏବଂ ସେହି ପୁରୋହିତ ଏତେ ଠକ। ତୁମେ ତାଙ୍କର ଠକେଇକୁ ଚିହ୍ନି ପାରିଲ ନାହିଁ। ଯଦି ମୁଁ ଠିକ୍ ସମୟରେ ନ ଆସିଥାନ୍ତି, ତେବେ କିଏ ଜାଣେ ତୁମର କ'ଣ ହୋଇଥାନ୍ତା। ତୁମେ ଏ ବିଷୟରେ ଆଦୌ ଜାଣିନଥିଲ। ଗୋପାଳ ପ୍ରଭୁଙ୍କ ପାଦ ତଳେ ପଡ଼ି ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ସେହି ପୁରୋହିତ ଆପଣଙ୍କର ସର୍ବୋତ୍ତମ ଭକ୍ତ। ସେ ମୋତେ ଆପଣଙ୍କୁ ଭେଟିବା ପାଇଁ ବାର୍ତ୍ତା ଦେଇଥିଲେ ଏବଂ ପ୍ରଭୁଙ୍କ ବାଣୀ ସର୍ବଦା ସତ୍ୟ। ଆପଣ ମୋର ଭକ୍ତିର ପରୀକ୍ଷାରେ ଖୁସି ହୋଇଛନ୍ତି। ମୋ ପାଇଁ ଏହାଠାରୁ ବଡ଼ ଆନନ୍ଦ ଆଉ କ'ଣ ହୋଇପାରେ? ପ୍ରଭୁ କହିଲେ, ତୁମେ କେବଳ ତୁମର ଭାବନା ଶୁଣ ଏବଂ ତୁମର ବୁଦ୍ଧି ବ୍ୟବହାର କର ନାହିଁ। ଚାଷୀ ହାତ ଯୋଡ଼ି କହିଲା, ପ୍ରଭୁ, ଆପଣ ମୋ ହୃଦୟରେ ବାସ କରନ୍ତି, କିନ୍ତୁ ମନ ଚଞ୍ଚଳ। ପ୍ରଭୁ ହସି କହିଲେ, ତୁମର ଆତ୍ମା ପବିତ୍ର ଏବଂ ମନ ସରଳ। ତୁମର ସ୍ତ୍ରୀ ମଧ୍ୟ ଜଣେ ସଦ୍ଗୁଣୀ ମହିଳା। ମୁଁ ଏପରି ଭକ୍ତମାନଙ୍କୁ କିପରି ଅସୁବିଧାରେ ପକାଇ ପାରିବି? କାରଣ ମୁଁ ଛଳନା ଏବଂ ଠକେଇକୁ ଆଦୌ ପସନ୍ଦ କରେ ନାହିଁ। ମୁଁ ସମସ୍ତ ଜୀବଙ୍କ ମଧ୍ୟରେ ଉପସ୍ଥିତ। ପ୍ରଥମେ ନିଜକୁ ମୋ ପାଦ ତଳେ ସମର୍ପଣ କର। ସେହିଦିନ ସ୍ୱୟଂ ପ୍ରଭୁ ନାରାୟଣ ଗୋପାଳଙ୍କ ସମ୍ମୁଖରେ ଆବିର୍ଭାବ ହୋଇଥିଲେ। ତାଙ୍କର ବର୍ଷ ବର୍ଷର ଧ୍ୟାନ ପୂରଣ କରିଥିଲେ। ଗୋଟିଏ ପଟେ କୃଷକ ଏବଂ ପରମେଶ୍ୱରଙ୍କ ମଧ୍ୟରେ ମଧୁର କଥାବାର୍ତ୍ତା ଚାଲିଥିଲା। ଅନ୍ୟପଟେ ପୁରୋହିତଙ୍କ ମନରେ ଦୁଷ୍ଟତା ବୃଦ୍ଧି ପାଉଥିଲା। ଗୋପାଳଙ୍କ ସ୍ତ୍ରୀ ଲୁହରେ ବୁଡ଼ି ପ୍ରଭୁ ନାରାୟଣଙ୍କୁ ପ୍ରାର୍ଥନା କରୁଥିଲେ। ତାପରେ ହଠାତ୍ କେହି ଜଣେ କବାଟ ବାଡ଼େଇଲେ। କୃଷକଙ୍କ ସ୍ତ୍ରୀଙ୍କ ମୁହଁ ଆନନ୍ଦରେ ଝଲସି ଉଠିଲା। ସେ ତାଙ୍କ ପ୍ରିୟ ସ୍ୱାମୀଙ୍କ ଫେରିବା ପାଇଁ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ସେ ଦ୍ୱାର ପାଖକୁ ଦୌଡ଼ିଗଲେ ଏବଂ ଦ୍ୱାର ଖୋଲିବା ମାତ୍ରେ ତାଙ୍କ ସମ୍ମୁଖରେ ପୂଜାରୀ ଠିଆ ହୋଇଥିବାର ଦେଖି ତାଙ୍କ ମୁହଁ ମଳିନ ପଡ଼ିଗଲା। ସେ କେବେ କଳ୍ପନା ମଧ୍ୟ କରିନଥିଲେ ଯେ ଏହା ଘଟିବ। ପୁରୋହିତ କହିଲା, ତୁମେ ମୋତେ ମନେ ପକାଇଲ, ତେଣୁ ମୁଁ ଆସିଲି। ଏବେ ତୁମେ ବୁଝିଗଲ, ଠିକ୍ ନା? ଏହା କହି ସେ କୃଷକଙ୍କ ସ୍ତ୍ରୀଙ୍କ ହାତ ଧରି ତାଙ୍କୁ ଟାଣିବାକୁ ଲାଗିଲା। କୃଷକଙ୍କ ସ୍ତ୍ରୀ ଚିତ୍କାର କରିବାକୁ ଲାଗିଲା, ସ୍ୱାମୀ, ସ୍ୱାମୀ, ଆପଣ କେଉଁଠି? ଏହି ରାକ୍ଷସଠାରୁ ମୋତେ କିଏ ରକ୍ଷା କରିବ? ହେ ପ୍ରଭୁ, ମୋର ଦୁଃଖିତ କାନ୍ଦଣା ଶୁଣ। ତାଙ୍କର କରୁଣ ଚିତ୍କାର ଶୁଣି ପ୍ରଭୁ ଗମ୍ଭୀର ହୋଇଗଲେ ଏବଂ ଗୋପାଳଙ୍କୁ କହିଲେ, ଏବେ ସମୟ ନଷ୍ଟ କର ନାହିଁ, ତୁରନ୍ତ ଘରକୁ ଫେରିଯାଅ। ତୁମ ସ୍ତ୍ରୀ ତୁମ ପାଇଁ ଅପେକ୍ଷା କରିଛନ୍ତି। ଯଦି ତୁମେ ଏବେ ବିଳମ୍ବ କର, ତେବେ ଅଘଟଣ ଘଟିବ। ନିଶ୍ଚିତ ରୁହ।
ଏବେ ତୁମ ଜୀବନରେ ଏକ ଭଲ ପରିବର୍ତ୍ତନ ଆସିବ। ମୁଁ ମୋ ଭକ୍ତମାନଙ୍କୁ କେବେ ଅସୁବିଧାରେ ଛାଡ଼ି ନଥାଏ। ଶୀଘ୍ର ଘରକୁ ଯାଅ। ପ୍ରଭୁ ଏହା କହିବା ମାତ୍ରେ ଅଦୃଶ୍ୟ ହୋଇଗଲେ। ଗୋପାଳ ଶ୍ରଦ୍ଧାର ସହିତ ପ୍ରଭୁଙ୍କ ପାଦଧୂଳିକୁ ତାଙ୍କ କପାଳରେ ଲଗାଇ ଶୀଘ୍ର ତାଙ୍କ ଘର ଆଡ଼କୁ ଚାଲିଗଲେ। ଯେତେବେଳେ ସେ ତାଙ୍କ ଦ୍ୱାର ପାଖରେ ପହଞ୍ଚିଲେ, ସେ ଦେଖିଲେ ଯେ ଦ୍ୱାର ଖୋଲା ଅଛି ଏବଂ ଭିତରେ ପୂଜାରୀ ତାଙ୍କ ସ୍ତ୍ରୀଙ୍କ କେଶ ଧରି ଟାଣି ନେଉଛି। ତାଙ୍କ ସ୍ତ୍ରୀ ଜୋରରେ ଚିତ୍କାର କରୁଛନ୍ତି, "ଦୟା କରନ୍ତୁ ପ୍ରଭୁ, ମୋତେ ରକ୍ଷା କରନ୍ତୁ।" ଗୋପାଳ ବିଳମ୍ବ ନ କରି ଦୌଡ଼ିଗଲେ। ତାଙ୍କୁ ଦେଖି ପୁରୋହିତ ଡରିଗଲେ ଏବଂ ତୁରନ୍ତ ଦ୍ୱାର ବାହାରକୁ ଦୌଡ଼ି ଆସିଲେ। ଚାଷୀଙ୍କ ସ୍ତ୍ରୀ ଦୌଡ଼ି ଯାଇ ଗୋପାଳଙ୍କୁ କୁଣ୍ଢେଇ ପକାଇ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲେ। ଗୋପାଳ ମଧ୍ୟ ତାଙ୍କୁ କୋଳରେ ଧରି ଚୁପ୍ ରହିଲେ। ଦୁହେଁ କିଛି ମୁହୂର୍ତ୍ତ ପାଇଁ ସ୍ତବ୍ଧ ହୋଇଗଲେ। ତାପରେ ପରସ୍ପରକୁ ଚାହିଁ ଭାବପ୍ରବଣ ହୋଇଗଲେ। ତାଙ୍କ ଆଖିରୁ ପ୍ରେମ ଏବଂ ବିଶ୍ୱାସର ଏକ ଅଦ୍ଭୁତ ଆଲୋକ ଥିଲା। ଶବ୍ଦଗୁଡ଼ିକ ନୀରବ ଥିଲା, କିନ୍ତୁ ଆଖି ସବୁକିଛି କହୁଥିଲା। ସ୍ୱାମୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନରେ ସ୍ତ୍ରୀ ଖୁସି ଥିଲେ ଏବଂ ଗୋପାଳ ପ୍ରଭୁଙ୍କୁ ସାକାର ଦର୍ଶନ କରିବାର ଆନନ୍ଦରେ ବୁଡ଼ି ଯାଇଥିଲେ। ଦୁହେଁ ସେହି ପ୍ରବଞ୍ଚକ ପୂଜାରୀଙ୍କୁ ହୃଦୟରୁ ଭୁଲିଯିବାକୁ ଚାହୁଁଥିଲେ। କିଛି ଦିନ ପରେ ଗୋପାଳଙ୍କ ଘରେ ଭଗବାନଙ୍କ ଆଶୀର୍ବାଦ ପ୍ରକାଶ ପାଇଲା। ତାଙ୍କର ଏକ ପୁତ୍ର ସନ୍ତାନ ହେଲା ଏବଂ ଧୀରେ ଧୀରେ ତାଙ୍କ ଘରେ ସୁଖ ଏବଂ ସମୃଦ୍ଧି ବାସ କରିବାକୁ ଲାଗିଲା। ଏହା ପ୍ରକୃତରେ ସତ୍ୟ, ଯେଉଁ ବ୍ୟକ୍ତିଙ୍କ ପାଖରେ ଈଶ୍ୱରଙ୍କ କୃପା ଅଛି, ସେମାନଙ୍କୁ କୌଣସି ପ୍ରତିବନ୍ଧକ ଅଟକାଇ ପାରିବ ନାହିଁ। ବନ୍ଧୁମାନେ, ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।